ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବୁଧବାର ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି, ଦୁର୍ମୂଲ୍ୟ ରତ୍ନର ହେବ ପରିଚୟ ନିର୍ଦ୍ଧାରଣ। ଖରା ପାଇଁ ଶ୍ରମ ବିଭାଗର ନୂଆ ମାର୍ଗଦର୍ଶିକା, ଏପ୍ରିଲ 1ରୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ବରମୁଣ୍ଡାରେ ଖୋଲିବ ଭିସା ଆବେଦନ କେନ୍ଦ୍ର। 3 ବର୍ଷରେ 1878 ଗୋ ଚାଲାଣ ମାମଲା। ଦୁବାଇରେ ସମ୍ପତ୍ତି କିଣିଥିବା ଭାରତୀୟଙ୍କୁ ଇଡି ନୋଟିସ୍। ଟ୍ରେନ୍ ଟିକେଟ୍ ବାତିଲ କଲେ ମିଳିବନି ଟଙ୍କା ଫେରସ୍ତ। ଭିଟ୍ରେ 10,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଡ଼ଦେଉଳ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ପରିଚୟ ନିର୍ଦ୍ଧାରଣ କରାଯିବ। ଏଥିନିମନ୍ତେ ରାଜ୍ୟ ଜିଓଲୋଜି ନିର୍ଦ୍ଦେଶକଙ୍କ ପକ୍ଷରୁ ଜିମୋଲୋଜିଷ୍ଟ ନିୟୋଜିତ ହେବେ। ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଏହା ଯେପରି ରତ୍ନଭଣ୍ଡାର ଭିତରେ ସୁରକ୍ଷିତ ରହିବ, ସେ ଉଦ୍ଦେଶ୍ୟରେ ଏସ୍ଓପି ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଏନେଇକି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଶ୍ରମିକଙ୍କ କାମ କରିବା ଉପରେ କଟକଣା ଲାଗିବ। ସମ୍ଭାବ୍ୟ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଶ୍ରମ ବିଭାଗ ଏ ମାର୍ଗଦର୍ଶିକା ଜାରି କରିଛି। ଆସନ୍ତା 1 ତାରିଖରୁ ଜୁନ୍ 15 ତାରିଖ ଯାଏ ଏ ନିୟମ ଲାଗୁ ହେବ। ଓଡ଼ିଶାରେ ଭିସା ସେବାକୁ ଉନ୍ନତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡାରେ ଖୋଲିବ ଭିସା ଅଫିସ। ବିଡିଏ ମୁଖ୍ୟାଳୟରେ ଗୃହ ବିଭାଗ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଭିଏଫ୍ଏସ୍ ଗ୍ଲୋବାଲ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏ କେନ୍ଦ୍ର ସ୍ଥାପନ ପାଇଁ ରାଜ୍ୟ ସରକାର ପ୍ରାୟ 3000 ବର୍ଗଫୁଟ ସ୍ଥାନ ପ୍ରଦାନ କରିବେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ହେଉଛି ସର୍ବାଧିକ ଗୋ ଚାଲାଣ। ଏହାବାଦ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା ଓ ତାମିଲନାଡୁକୁ ଗୋ ଚାଲାଣ କରାଯାଉଛି। ବିଧାନସଭାରେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତର ରଖିଛନ୍ତି। ଏ ମାମଲାରେ 2699 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅପରେସନ ଗୋରକ୍ଷା ମାଧ୍ୟମରେ 24,667 ଗୋମାତାଙ୍କୁ ଉଦ୍ଧାର କରାଯାଇଛି। କ୍ରେଡିଟ୍ କାର୍ଡ ଜରିଆରେ ଦୁବାଇରେ ସମ୍ପତ୍ତି କିଣିଥିବା କେତେକ ଭାରତୀୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ କରିଛି। ଦୁବାଇରେ କ୍ରୟ କରାଯାଇଥିବା ସମ୍ପତ୍ତି ପାଇଁ ଟଙ୍କା କେଉଁ ସୂତ୍ରରୁ ଦିଆଯାଇଛି, ତାହା ଇଡି ଜାଣିବାକୁ ଚାହିଁଛି। ବିଦେଶୀ ସମ୍ପତ୍ତି କିଣିବା ପାଇଁ ଋଣ କରିବା ଲାଗି ଭାରତୀୟ ଆଇନରେ ଅନୁମତି ନାହିଁ, ତେଣୁ ନୋଟିସ୍ ଦେଇଛି ଇଡି। ଭାରତୀୟ ରେଳବାଇ ନିଶ୍ଚିତ ଟିକେଟ୍ ପାଇଁ ବାତିଲକରଣ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂତନ ନିୟମ ଅନୁଯାୟୀ ଯଦି ଜଣେ ଯାତ୍ରୀ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ପୂର୍ବରୁ ତାଙ୍କ ଟିକେଟ୍ ବାତିଲ କରନ୍ତି, ତେବେ ସେ ପ୍ରଯୁଜ୍ୟ ବାତିଲ ଶୁଳ୍କ ବାଦ୍ ଦେଇ 75% ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପାଇପାରିବେ। ଯାତ୍ରୀମାନେ ଏବେ ନିର୍ଦ୍ଧାରିତ ପ୍ରସ୍ଥାନ ସମୟର 30 ମିନିଟ୍ ପୂର୍ବରୁ ସେମାନଙ୍କର ବୋର୍ଡିଂ ପଏଣ୍ଟ ପରିବର୍ତ୍ତନ କରିପାରିବେ। ଭିଟ୍ର 2026 ବ୍ୟାଚ୍ର 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପ୍ରସ୍ତାବ ମିଳିଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଲଗାତାର ଚତୁର୍ଥ ବର୍ଷ ପାଇଁ ଏହା କ୍ୟାମ୍ପସ୍ ନିଯୁକ୍ତିରେ ଏଭଳି ସଫଳତା ପାଇଛି। 696 ଜଣ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କାରୁ ଅଧିକ, 2292 ଜଣଙ୍କୁ 10 ଲକ୍ଷ ଟଙ୍କାରୁ ଅଧିକ ଏବଂ 3333 ଜଣ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 6 ଲକ୍ଷ ଟଙ୍କାରୁ ଅଧିକ ବେତନ ପ୍ୟାକେଜର ପ୍ରସ୍ତାବ ଦିଆଯାଇଛି।
It's all of your business. Business breaking.